ହାସ୍ୟ ଅଭିନେତା କୁନାଲ କାମରାଙ୍କ ବିବାଦୀୟ ମନ୍ତବ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ମୁମ୍ବାଇର ଖାର ପୋଲିସ ଷ୍ଟେସନ ଦ୍ୱିତୀୟ ସମନ ଜାରି କରିଛି ଏବଂ ତାଙ୍କୁ ପଚରାଉଚରା ପାଇଁ ହାଜର ହେବାକୁ କହିଛି। ପୂର୍ବରୁ ମୁମ୍ବାଇ ପୋଲିସ ହାସ୍ୟ ଅଭିନେତା କୁନାଲ କାମରାଙ୍କୁ ସମନ କରିଥିଲା ଏବଂ ମଙ୍ଗଳବାର ସକାଳ 11ଟାରେ ହାଜର ହେବାକୁ କହିଥିଲା। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଉପରେ ତାଙ୍କର ବିଶ୍ୱାସଘାତକ ମନ୍ତବ୍ୟ ଏକ ବ୍ୟାପକ ବିବାଦ ସୃଷ୍ଟି କରିବାର କିଛି ଦିନ ପରେ ତାଙ୍କୁ ଦ୍ୱିତୀୟ ସମନ ଜାରି କରାଯାଇଛି, ଯେତେବେଳେ କାମରା ତାଙ୍କ ଓକିଲଙ୍କ ମାଧ୍ୟମରେ ଗୋଟିଏ ସପ୍ତାହ ସମୟ ମାଗିଥିଲେ। ପୋଲିସ ତାଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲା। ଖାର ପୋଲିସ ଷ୍ଟେସନରେ ଶିବସେନା ବିଧାୟକ ମୁର୍ଜି ପଟେଲଙ୍କ ଅଭିଯୋଗ ଆଧାରରେ କାମରାଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ ହେବା ପରେ ମୁମ୍ବାଇ ପୋଲିସ ଏ ସମନ ଜାରି କରିଛି। ହାସ୍ୟ ଅଭିନେତାଙ୍କ ବିରୁଦ୍ଧରେ ମାନହାନି ଅଭିଯୋଗ ଆସିଛି ଏବଂ ଡୋମ୍ବିଭଲି ପୋଲିସ ଷ୍ଟେସନରେ ମଧ୍ୟ ଏକ ଏଫଆଇଆର୍ ରୁଜୁ ହୋଇଛି। ଦର୍ଶକ ବନ୍ଧୁ, କୁନାଲ କାମରା ଏବେ ବିବାଦ ଘେରରେ। ହାସ୍ୟ ଅଭିନେତା କୁନାଲ କାମରାଙ୍କ ବିବାଦୀୟ ମନ୍ତବ୍ୟ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ମୁମ୍ବାଇର ଖାର ପୋଲିସ ତାଙ୍କୁ ଦ୍ୱିତୀୟ ସମନ ଜାରି କରିଛି, ପଚରାଉଚରା ପାଇଁ ହାଜର ହେବାକୁ କହିଛି। ପୂର୍ବରୁ ମୁମ୍ବାଇ ପୋଲିସ ହାସ୍ୟ ଅଭିନେତା କୁନାଲ କାମରାଙ୍କୁ ସମନ ମଧ୍ୟ କରିଥିଲା ଏବଂ ମଙ୍ଗଳବାର ସକାଳ 11ଟାରେ ହାଜର ହେବାକୁ କହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଆସିନଥିଲେ। ଆଉ ଏବେ ଦ୍ୱିତୀୟ ସମନ ଜାରି କରିଛି ମୁମ୍ବାଇ ପୁଲିସ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।